ଆଜି ଦ୍ୱାଦଶୀ ତିଥିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଲାଗି ହେବ ଅଧରପଣା। ରଥର ପାର୍ଶ୍ୱ ଦେବତା ଅଶରୀରୀ ତଥା ଚଣ୍ଡୀ ଚାମୁଣ୍ଡା ପାଇବେ ଏହି ଭୋଗପଣା। ସକାଳର ଖବର ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ଦ୍ୱାଦଶୀ ତିଥିରେ ରଥାରୂଢ଼ ଠାକୁରଙ୍କୁ ଅଧରପଣା ଭୋଗ ଲାଗିବ। ନୀତି ସମୟ ଶ୍ରୀମନ୍ଦିର ପ୍ରଶାସନ ଅନୁସାରେ ଅଧର ନୀତି ରାତି 8ଟାରେ ରହିଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧର ଉଚ୍ଚା ତୁମ୍ବାକୃତି ମାଟି ପାତ୍ରରେ ପଣା ପ୍ରସ୍ତୁତ ହୋଇଥାଏ। ଭୋଗ ପରେ ରଥ ଉପରେ ହାଣ୍ଡି ଭଙ୍ଗାଯାଏ। କୁହାଯାଏ ଏହି ଭୋଗପଣା ରଥ ପାର୍ଶ୍ୱ ଦେବାଦେବୀ ଅଶରୀରୀ ତଥା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପଣ ହୋଇଥାଏ। ପ୍ରତି ରଥରେ ଦାରୁ ବିଗ୍ରହଙ୍କ ଉଦ୍ଦେଶ୍ୟରେ 3ଟି ଲେଖାଏଁ ହାଣ୍ଡିରେ ପଣା ଭୋଗ କରାଯିବ। ଛାଚି, ସର, କଦଳୀ, ଛେନା, ଗୋଲମରିଚ, ମରିଚ, କର୍ପୂର, ଜାଇଫଳ ଆଦି ସାମଗ୍ରୀ ପଣାରେ ମିଶିବ। ମହାପ୍ରଭୁଙ୍କ ସେବକମାନେ ଏହି ପଣା ପ୍ରସ୍ତୁତ କରିବେ। ଅଧର ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ପାରମ୍ପରିକ କୁମ୍ଭାରମାନେ 9ଟି ଅଧର ହାଣ୍ଡି ତିଆରି କରି ଯୋଗାଇଥାନ୍ତି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଅଧରପଣା ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପ୍ରଶାସନିକ ଅଧର ନୀତି ମୁତାବକ ସକାଳ 6ଟାରୁ ରଥରେ ଠାକୁରଙ୍କର ମଙ୍ଗଳ ଆଳତୀ ହୋଇ ଅନ୍ୟାନ୍ୟ ନୀତିକାନ୍ତି ହେବା ସହ ଅପରାହ୍ନ 3:30ରୁ 4:30 ମଧ୍ୟରେ ଠାକୁରଙ୍କର ମଧ୍ୟାହ୍ନ ଧୂପ ନୀତି ବଢ଼ିବ। ପରେ ରାତ୍ର 8ଟା ମଧ୍ୟରେ ତିନି ରଥରେ ଅଧର ନୀତି ଶେଷ ହେବ। ମହାପ୍ରଭୁ ରଥଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବା ପରେ କ୍ଳାନ୍ତି ମେଣ୍ଟାଇବା ପାଇଁ ପଣା ପିଇବେ। ଶରୀରୀ ଅଶରୀରୀମାନଙ୍କୁ ନିଜର ଅଧର ସ୍ପର୍ଶ ହୋଇଥିବା ପଣା ରୂପକ ଅମୃତକୁ ପାନ କରାଇ ତୋଷ କରାଇବେ। ଅଧିକ ଆଲୋଚନା କରିବା, ସିଧାସଳଖ ଦୃଶ୍ୟ ଦେଖିବା, ଶ୍ରୀକ୍ଷେତ୍ର ପୁରୀ ଯିବା। ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୱିତୀ, ଗତକାଲି ସୁନାବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମହାପ୍ରଭୁଙ୍କର, ରଥାରୂଢ଼ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିଥିଲେ ସମସ୍ତେ ଏବଂ ଆଜି ଅଧରପଣା ନୀତି ସମ୍ପନ୍ନ ହେବାକୁ ଯାଉଛି ରାତ୍ର ସମୟରେ। କିନ୍ତୁ ତା ପୂର୍ବରୁ ସକାଳୁ ଅନେକ ନୀତିକାନ୍ତି ରଥ ଉପରେ ରହିଛି। ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ, ଏ ସିଧାସଳଖ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ତିନି ରଥରେ ପହୁଡ଼ ପଡ଼ିଛି। କାରଣ ଗତକାଲି ସୁନାବେଶର ଯେଉଁ ନୀତି ଥିଲା, ସେ ନୀତି ଏବେ ଜଷ୍ଟ ଶେଷ ହେଇଛି କିଛି ସମୟ ପୂର୍ବରୁ। କାହିଁକି ନା ଯାହା ନୀତି ମୁତାବକ ଆଜି ପାହାନ୍ତା ପାହାନ୍ତା 4ଟା ବେଳେ ପହୁଡ଼ ପଡ଼ିବା କଥା, କିନ୍ତୁ ବର୍ତ୍ତମାନ ପହୁଡ଼ ପଡ଼ିଛି। ଯଦି ଆମେ ଦେଖିବା ତାହେଲେ ଗତକାଲିର ଯେଉଁ ନୀତି ଥିଲା, ଶେଷ ତିନିଟି ନୀତି ମୁଁ କହୁଛି। ବଲ୍ଲଭ ବଡ଼ସିଂହାର ଭୋଗ 3:30 ବେଳେ ଲାଗିବା କଥା, ସେ ବିଳମ୍ବ ହେଇଥିଲା। ତାପରେ ହରିଶୟନ ନୀତି 4ଟା ବେଳେ ଲାଗିବା କଥା, ବିଳମ୍ବ ହେଲା ଏବଂ ରାତ୍ର ପହୁଡ଼ 4ଟା ବେଳେ ପଡ଼ିବା କଥା, କିନ୍ତୁ ବର୍ତ୍ତମାନ 6ଟା ଜଷ୍ଟ ଅଧଘଣ୍ଟା ପୂର୍ବରୁ ପହୁଡ଼ ପଡ଼ିଛି। ତେଣୁ ନୀତି ଅନୁଯାୟୀ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଆଉଥରେ ତିନି ରଥର ମଙ୍ଗଳ ଆଳତୀ ସକାଳ 6ଟା ବେଳେ ହେବା କଥା, 6ଟାରୁ 6:30, ଇଏ ବିଳମ୍ବ ହେବ। ବର୍ତ୍ତମାନ ପହୁଡ଼ ପାଖାପାଖି 2 ଘଣ୍ଟା ରହିବ। ତେଣୁ 8ଟା 8:30 ବେଳକୁ ପହୁଡ଼ ଫିଟିବା ପରେ ତିନି ରଥର ମଙ୍ଗଳ ଆଳତୀ ହେବ, ମଇଲମ ତଡ଼ପ ଲାଗି ହେବ, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ ଦିବା, ମଇଲମ, ମହାସ୍ନାନ ଏବଂ ସର୍ବାଙ୍ଗ ବେଶ ଶେଷ। ଏଇଭଳି ଭାବରେ ଗୋଟେ ପରେ ଗୋଟେ ନୀତି ଆଗେ ଆଗେଇକା ଚାଲିବ। କିନ୍ତୁ ବର୍ତ୍ତମାନ ଯେହେତୁ ପହୁଡ଼ ପଡ଼ିଛି ଆଉ ଶ୍ରଦ୍ଧାଳୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେହି ଦର୍ଶନ କରିପାରୁ ନାହାନ୍ତି। କିନ୍ତୁ ଭିଡ଼ ଦେଖୁଛନ୍ତି ଆପଣମାନେ, ପ୍ରବଳ ବର୍ଷା ରାତିରୁ ଲାଗିଛି, ଏପର୍ଯ୍ୟନ୍ତ ଛାଡ଼ି ନାହିଁ ପୁରୀରେ ବର୍ଷା। କିନ୍ତୁ ଯେତିକି ଭକ୍ତ ଶ୍ରଦ୍ଧାଳୁ ତାଙ୍କ ମନ କ'ଣ ଏଇଠି ମାନୁଛି? ସେମାନେ ନିଶ୍ଚିତ ଭାବରେ ଏଇଠିକି ଆସିବେ ଆଜ୍ଞା ଏବଂ ସେମାନେ ଏଠି ଦର୍ଶନ କରୁଛନ୍ତି। ଆଜ୍ଞା, କ'ଣ କହିବେ? ବର୍ଷାରେ ଭିଜି ଭିଜି କାଳିଆ ଡାକିଛି।
হ্যাঁ, একদম। আমরা আসছি কলকাতা থেকে, দর্শন করতে এসেছি মহাপ্রভুর।
ଦର୍ଶନ अभी तो नहीं हो पा रहा है।
না, খুলবে, এক্ষুনি খুলবে, আর কিছুক্ষণের মধ্যেই দর্শন হবে মহাপ্রভুর। মহাপ্রভু বলভদ্রদেব এবং সুভদ্রা মায়ের দর্শনের জন্য কলকাতা থেকে এসেছি আমরা ভিজে।
भगवान की परीक्षा है।
একদমই তাই, একদমই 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 তাই, একদমই তাই। Thank.
ନିଶ୍ଚିତ ଭାବରେ, କାରଣ ପ୍ରବଳ ବର୍ଷା ଇଏ ଗୋଟେ ଭଗବାନଙ୍କର ପରୀକ୍ଷା। ଏବଂ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା।
ହେଲମେଟ ପିନ୍ଧିଛନ୍ତି, ବର୍ଷାରେ ତିନ୍ତିଛନ୍ତି। ମା, କ'ଣ କହିବେ? ଇଏ ଗୋଟେ କାଳିଆର ଗୋଟେ ଲୀଳା।
ଆଜ୍ଞା ଆଜ୍ଞା।
ବର୍ଷାରେ ଭିଜି ଭିଜି ଆପଣ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଇଏ କି ଶ୍ରଦ୍ଧା ପ୍ରେମ ଆପଣଙ୍କର?
ସିଏ ତ ଭାବର ଠାକୁର, ତେଣୁ ତାଙ୍କର ଆମେ ସନ୍ତାନ। ତ ଆମକୁ ସେ ଦେଖିବାକୁ ଚାହୁଁଛନ୍ତି କି ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ, ସେ ହିଁ ଜାଣିଛନ୍ତି। ଆମେ ତାଙ୍କୁ ତ ଦେଖିପାରିବାନି, ସିଏ କିନ୍ତୁ ଆମକୁ ଦେଖିବେ। ଆଉ ତ ସେ ଯେମିତି ପରିସ୍ଥିତିରେ ଆମକୁ ଏଠିକି ଆଣିଛନ୍ତି, ସେଇ ଜାଣିଛନ୍ତି। ଭିଜିକି ତାଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆମକୁ ମିଳିଛି, ସେଇଟା ଆମ ପାଇଁ ତାଙ୍କର ଆଶୀର୍ବାଦ।
ବର୍ଷାକୁ ବି ଖାତିର କଲେନି, ଜର ପଡ଼ିଯିବେ ୟା ପରେ ଆପଣ।
ଆଜ୍ଞା, ବର୍ଷାକୁ କିଛି ଅସୁବିଧା ନାହିଁ। ସିଏ ବଡ଼ ଡାକ୍ତର, ସେ ଆମ ପାଇଁ ଆଜ୍ଞା ବହୁତ ବଡ଼ ଡାକ୍ତର।
ସିଏ ଜର ପଡ଼ିଥିଲା 15 ଦିନ, ଆମେ ଜର ପଡ଼ିଗଲେ କ'ଣ ଅଛି?
କିନ୍ତୁ
କାଳିଆ ନିଜେ ଜର ପଡ଼ିଗଲା ଓଦା ହେଇକି, ଆଉ ସିଏ ଭିଜୁଛି, ସିଏ ଠେଲା ପେଲାରେ ଆସୁଛି, ତେଣୁ ଆମେ କ'ଣ ତା ପାଖରେ? ସିଏ ଯେତେବେଳେ ଠେଲା ପେଲା, ସିଏ ବର୍ଷା ଖରାକୁ ତାର ଖାତିର ନାହିଁ, ଆମର ବି କିଛି ଖାତିର ନାହିଁ। ତାଙ୍କରି ଆସି ତାଙ୍କ ଛତ୍ର ଛାୟାରେ ଆମେ, ତେଣୁ ଆମେ ରାତି 2ରୁ ଉଠିକି ଆସିକି ଚାଲିକି ଏଠି ପହଞ୍ଚିକି, ଆଉ ସେ ସୁଖଟା ସବୁବେଳେ ମିଳେନି। ତେଣୁ ଯେଉଁ କାଳିଆ ନିଜେ ଭିଜୁଛି, ନିଜେ ଠେଲା ପେଲାରେ ଆସୁଛି, ତେଣୁ ଆମେ ଠେଲା ପେଲା ଆଉ କାଳିଆ ଦେହରେ ସିଏ ଯଦି ପଣ୍ଡାମାନେ କାଳିଆକୁ ଧରିଛନ୍ତି, ତାଙ୍କ ଯେଉଁ ସ୍ପର୍ଶ ହେଉଛି, ଆସ୍ତେ ଆସ୍ତେ ସେ ବିଜୁଳି ଭଳି ଆମ ପାଖକୁ ପଳେଇ ଆସୁଛି, ସେ ଶକ୍ତିଟା ଆମ ପାଖକୁ ପଳେଇ ଆସୁଛି। ତେଣୁ ସେ ଶକ୍ତିରେ ଆମେ ପଳେଇ ଆସୁଛୁ। ମୁଁ ଜଣେ ହାର୍ଟ ପେସେଣ୍ଟ, ମୋତେ କେହି କହିବେନି ହାର୍ଟ ପେସେଣ୍ଟ, କିନ୍ତୁ କାଳିଆର ସେ ଯେଉଁ ଶକ୍ତିଟା ଯାଉଛି ବିଜୁଳି ସଂସ୍କାର ଇଏ ଭଳିଆ, ସେଇଭଳିଆ ମୋ ପାଖେ ଲାଗିଗଲା ଯାଇକି ତା କରେଣ୍ଟଟା, ମୁଁ ତା ପାଖକୁ ଭିଡ଼ିକି ପଳେଇ ଆସିଲି।
ଆମେ ଭାବିନଥିଲୁ ଯେ ଆସିବୁ ବୋଲି।
ନିଶ୍ଚିତ
କାଲି ବି ଆସିଥିଲୁ।
କାଲି ଆସିଲୁ।
ଇଏ ଜଣେ ହାର୍ଟ ପେସେଣ୍ଟ, କିନ୍ତୁ ଆମେ ଭାବିନଥିଲୁ ଆମେ ଆସିବୁ ବୋଲି। ତ ପୁଣି କାଲି ବି ଆସିଲୁ, ଆଜି ବି କହିଲେ ଚାଲ ଯିବା। ସେ ଝିଆରୀ ଝିଅ ଏସବୁ ଆସିଲେ, ଆମେ ଆସିଲୁ, ଯାହା ହଉ।
ନିଶ୍ଚିତ ଭାବରେ ଯେମିତି ସେ କହୁଥିଲେ, ବଡ଼ ଠାକୁର ସେ, ବଡ଼ ଡାକ୍ତର, ଏବଂ ତା ସାମ୍ନାରେ କୌଣସି ବାଧା ନାହିଁ, ବିଘ୍ନ ନାହିଁ କିମ୍ବା ଯୋଜନା ନାହିଁ। ସିଏ ଯେମିତି ଚାହିଁବ ସେମିତି ହବ। ଏବଂ ବର୍ତ୍ତମାନ ଯେଉଁ ବର୍ଷା ବି ହେଉଛି, ଏ ବର୍ଷା ଭକ୍ତମାନଙ୍କ ପାଇଁ ଗୋଟେ କଠୋର ପରୀକ୍ଷା। ଆଉ ଏ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେଇ ବଡ଼ଦାଣ୍ଡରେ ପହଞ୍ଚି ପାରିବ, ସେ ହିଁ କେବଳ ଦର୍ଶନ କରିପାରିବ। ଆପଣମାନେ ସବୁ କୋଉଠୁ ଆସିଛନ୍ତି? ମା ପୁଅ ଆସିଛନ୍ତି ଆପଣ ଦର୍ଶନ କରିବା ପାଇଁ। କେମିତି ଲାଗୁଛି ବର୍ଷାରେ ଓଦା ହେଇକି ଦର୍ଶନ କରିବା?
ବହୁତ ଭଲ ଲାଗୁଛି ଆଉ ବହୁତ ବି ଭିଡ଼ ବି ହେଉଛି, ମାନେ ବାଟ ସାରା ବି ବହୁତ ଗହଳି ରହୁଛି। ଆଉ ତଥାପି ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଆମେ ଆସିଛୁ। ଆଉ
ଦର୍ଶନ ହେଇପାରିଲା?
ହେଇପାରିଲା କ'ଣ, ବି ପହଡ଼ ପଡ଼ିଛନ୍ତି, ଆମେ ଏଇଠି ବର୍ଷା ହେଉଛି ଜୋରେ, ବାହାରେ ଛିଡ଼ା ହେଇଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଦିବ୍ୟାଙ୍ଗ, ମୋ ସହଯୋଗୀ ଅଜିତକୁ କହିବି ସେ ଦେଖେଇବେ। ଦେଖନ୍ତୁ, ହ୍ୱିଲ୍ ଚେୟାରରେ ସେ ଆସିଛନ୍ତି, ଦିବ୍ୟାଙ୍ଗ ନୁହଁ, ବୟସ୍କ ଜଣେ, ଏବଂ ତାଙ୍କ ସହିତ କଥା ହେବା। ହିନ୍ଦୀ ନା ଓଡ଼ିଆ?
বাংলা।
बांग्ला। ये एक कैसा श्रद्धा है भगवान के प्रति, आप यहाँ पे व्हील चेयर पर आए हुए हैं।
ভগবান প্রতি পায়ে শ্রদ্ধা ভক্তি সব আছে।
ভগবানকে কেমন শ্রদ্ধা? রানাঘাট থেকে, নদিয়া।
রানাঘাট থেকে এসছি, নদিয়া রানাঘাট।
জগন্নাথের ভোগ হচ্ছে,
জগন্নাথের ভোগ হচ্ছে, খুললে দর্শন হবে, হবে তো দর্শন।
খুললে দর্শন।
তোমরা আছো সবাই মিলে দর্শন করতে পারবো সবাই।
नदिया, नदिया प्रभु श्री चैतन्य जागा।
হ্যাঁ, নদিয়া চৈতন্য প্রভু, শ্রী চৈতন্য মহাপ্রভু জন্ম।
চৈতন্য মহাপ্রভুর জন্মস্থান।
ନିଶ୍ଚିତ ଭାବରେ, କାରଣ ପ୍ରଭୁ ଶ୍ରୀ ଚୈତନ୍ୟ ଯୋଉଠୁ ଆସିଥିଲେ ସେ ସେଇଠୁ ଆସିଛନ୍ତି, ଏବଂ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ମଧ୍ୟ ଏଇଭଳି ଭାବରେ ଭାବ ଥିଲା, ବର୍ଷା ହେଉଥିବ ଏବଂ ସେ ଆସିକି ବଡ଼ଦାଣ୍ଡରେ ଲୋଟୁଥିବେ, ଭଜନ କରୁଥିବେ, କୀର୍ତ୍ତନ କରୁଥିବେ। ଆଉ ଜଗନ୍ନାଥ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ଯୋଉ ଉଚ୍ଚ ସ୍ଥାନ ରଖିଛନ୍ତି, ଇଏ ହେଉଛି ତାର ନମୁନା। ଦେଖନ୍ତୁ ସେ ମାଟି, ନଦିଆ ମାଟି କେମିତି ବର୍ଷାକୁ ଖାତିର ନାହିଁ। ଜଣେ ସିନିୟର ସିଟିଜେନ ସେ ମଧ୍ୟ ଆସିଛନ୍ତି। ଆପଣମାନେ ସାଙ୍ଗ ସମସ୍ତେ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ କଟକରୁ ଆସିଛୁ ଆଜ୍ଞା।
ଆପଣ ତ ପିଲାମାନେ ସମସ୍ତେ, କିନ୍ତୁ ବର୍ଷାକୁ ବି ଖାତିର ନାହିଁ ଆସିଲେ।
ନାଇଁ, ବର୍ଷାକୁ ଖାତିର ନାହିଁ। ଯିଏ ତ ମାନେ ଯାହା ପାଇଁ ଆଇଛି ସିଏ ତ ନିଜେ ଓଦା ହଉଛନ୍ତି, ଆଉ ଆମକୁ କ'ଣ ବର୍ଷା କିଛି ଆମ ଖାତିର ନାହିଁ। ରାତି ସାରା ସେମିତି ଆମେ ଭିଜିଛୁ, ଆଉ ସେମିତି ରେନିକୋଟ୍ ପିନ୍ଧି ସେମିତି ଆମେ ରାତି ସାରା ଭିଜିଛୁ। ଆଉ ସକାଳୁ ରାତିରେ ସୁନାବେଶ ଆରାମ ପ୍ରଭୁଙ୍କ ଦର୍ଶନ କରୁଛୁ। ଆଉ ସକାଳୁ ବି ଏଇ ଟିକେନାକୁ ଝଲକ ପାଇଁ ଆମେ ଏମିତି ସକାଳୁ ଆସି ଭିଜିକି ଠିଆ ହେଇଛୁ। ଆଉ ସେଥିରେ କିଛି ଇଏ ନାହିଁ। ପ୍ରତିବର୍ଷ ବି ଆମେ ଆଉଛୁ, ପ୍ରତିବର୍ଷ ବର୍ଷା ହେଉଛି, ଆମେ ଏମିତି ଭିଜିକି ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛୁ।
କଣ କହିଲେ ଠାକୁରଙ୍କୁ?
ଆଜ୍ଞା, ଠାକୁରଙ୍କୁ କହିଲି ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆଉ ଯାହା ଏ ସବୁ ଘଟି ଚାଲିଛି, ସବୁ ଚାଲିଥିଲା ଭଲରେ ଭଲରେ ସବୁ ଚାଲୁ, ଆଉ ଯାହା ସବୁ ଭୁଲ ହେଇଛି ସମସ୍ତେ କ୍ଷମା କରିଦିଅନ୍ତୁ।
କଣ କହିଲେ ଠାକୁର?
ଆଉ ସବୁ ତ ଠିକ୍ ଠାକ୍ ଚାଲିଛି ତ, ବର୍ଷା ହେଉଛି, ଭଲରେ ଭଲରେ ଲୋକ ଆସିକି ଦର୍ଶନ କରିକି ଯାଆନ୍ତୁ। ଭିଡ଼ ହେଉଛି, ଟିକେ ଦେଖି ଚାହିଁ ଆସନ୍ତୁ, ଦେଖି ଚାହିଁ ଯାଆନ୍ତୁ।
ନିଶ୍ଚିତ ଭାବରେ
ମୁଁ ଏଥିରେ ନୂଆ କରି ଆସିଛି। ମୁଁ ଆଶା କରୁଛି ପ୍ରଭୁଙ୍କ କୃପାରୁ ନୂତନ ବର୍ଷ ଆଗାମୀ ବର୍ଷରେ ଯେମିତି ଖୁସି ମୁହୂର୍ତ୍ତରେ ଆସିକି ଏନ୍ଜୟ କରିକି ଠାକୁର ଦର୍ଶନ କରିକି ଉପଭୋଗ କରିକି ଯିବା ପାଇଁ।
ପ୍ରଥମ ଥର ପାଇଁ ଆସିଥିଲେ,
ପ୍ରଥମ ଥର ପାଇଁ ଆସିଛି।
କେମିତି ଲାଗିଲା ପୁରୀ ବଡ଼ଦାଣ୍ଡ?
ବହୁତ ଭଲ ଲାଗୁଛି ଆଉ ଉତ୍ସାହ ସହିତ ଲାଗୁଛି। ବର୍ଷା ଯେତେ ଜୋର ବଢ଼ିଯାଉଛି ସେତେ ଉତ୍ସାହିତ ଆନନ୍ଦିତ ଲାଗୁଛି ଅଧିକା ଅଧିକା।
ଦେଖିଲେ ମହା ଆନନ୍ଦ, କାରଣ ସ୍ୱୟଂ ପରମବ୍ରହ୍ମ ବର୍ତ୍ତମାନ ବଡ଼ଦାଣ୍ଡରେ ଅଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ମନସ୍ଥ କରିଛନ୍ତି ଆସୁଛନ୍ତି, ୟାଠୁ ବଳି ଆଉ ବଡ଼ କଥା କ'ଣ ହେଇଥାଇପାରେ? ତେଣୁ ନୀତି ବିଳମ୍ବ ହୁଏତ ଭିତରେ ଭିତରେ ଚାଲିଥିବ, ଶ୍ରୀମନ୍ଦିର ପ୍ରଶାସନର ଯାହା ନୀତି ନିୟମ ରହିଛି ସେ ବିଳମ୍ବ ହେବ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ଏଠିକି ଆସିବାରେ ସେମାନେ ବିଳମ୍ବ କରୁନାହାନ୍ତି, କାହିଁକିନା ସ୍ୱୟଂ ପରମବ୍ରହ୍ମ ବିଶ୍ୱ ନିୟନ୍ତା ଶ୍ରୀଜୀଉମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ଆଉ ତାଙ୍କୁ ଟିକେ ଦେଖିବା ପାଇଁ ସେମାନେ ଏଠି ଘଣ୍ଟା ଘଣ୍ଟା ମଧ୍ୟ ବର୍ଷାରେ ଓଦା ହେବେ। ଇଏ ହେଉଛି ସବୁଠୁ ବଡ଼ ପରୀକ୍ଷା ଠାକୁରଙ୍କର। ଆପଣ କୋଉଠୁ ଆସିଛନ୍ତି?
हिंदी। मैं कर्नाटक से आया हूँ। हाँ, मैं कर्नाटक से आया हूँ। तो हर साल मैं जगन्नाथपुरी में आता हूँ। तो हर साल जगन्नाथ में क्या है, हर बार वो जो लीला है, मतलब हम एक बार आएंगे ख़त्म हुआ ऐसा नहीं, आप हर बार आएंगे उसके लिए हर एक अलग अलग चीज़ें सीखने के लिए मिल जाएंगे। तो किसी ने बताने से भी और कुछ आप खुद को वो फीलिंग्स करेंगे कि यहाँ पर ऐसा क्या है क्या नहीं। तो कुछ लोग ऐसे होते हैं कि मैं अब तो कम से कम 8 साल हुआ इधर आता रहूँ, तो हम कर्नाटक से आते हैं तो हमारा सफ़र बहुत लंबा है। तो लोगों को लगता है यहाँ इतनी भीड़ है, मतलब हम सोशल देखते हैं ना इतनी भीड़ है ऐसा वैसा होगा, मगर रियलिटी जब यहाँ पर आते हो, यहाँ आने तक की आपकी सोच है, यहाँ आने के बाद पूरा सोच जगन्नाथ जी का है। तो इम्पोर्टेंट क्या है, हम इसी भी सोच में रहते हैं कि हाँ यहाँ आने के बाद कैसा होगा ऐसा इस तरह से, मगर सचमुच ऐसा है कि जगन्नाथ जी कैसे रियली, मतलब भारत में अगर देखना हो जो भगवान की।
ନିହାତି ଭାବରେ ଦ୍ୱିତୀକୃଷ୍ଣ, ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଦୂର ଦୂରାନ୍ତରରୁ, ବିଶ୍ୱର କୋଣ ଅନୁକୋଣରୁ ଭକ୍ତ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କର ଏହି ରଥଯାତ୍ରାରେ ସାମିଲ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ଆମ ସହିତ ସିଧାସଳଖ ରହିଥିଲେ ଶ୍ରୀକ୍ଷେତ୍ରରୁ। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କମୁନାହିଁ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।